ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଉ ଆଜି ଆମେ ଜାଣିବା କ'ଣ ନା ଏଇ ଯେଉଁ ବାତ୍ୟା ଫନି, ଯେଉଁ ମହାବାତ୍ୟା ରୂପ ନେଇକି ଆମ ଓଡ଼ିଶାକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲା, ଆମ ଓଡ଼ିଶାର କିଛି ଉପକୂଳ ଜିଲ୍ଲାମାନଙ୍କରେ ବହୁତ କିଛି କ୍ଷୟକ୍ଷତି ଘଟେଇଛି। ସେଥିପାଇଁ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ସହାୟତା ଦିଆଯାଉଛି କ'ଣ ନା 2000 ଟଙ୍କା, 50 କିଲୋ ଚାଉଳ, ଆଉ କ'ଣ ଦିଆଯାଉଛି ନା ପଲିଥିନ୍ ଦିଆଯାଉଛି। ସେସବୁ ଭିଡ଼ିଓ ମୁଁ ଅଲରେଡ଼ି ଛାଡ଼ି ସାରିଛି, ଆପଣମାନେ ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିପାରିବେ। ଓକେ, ଆଉ ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ କରିବା କ'ଣ ନା 2000 ଟଙ୍କା ମିନିମମ୍ ଯେତିକି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଲେ, ଉପକୂଳବର୍ତ୍ତୀ ଜିଲ୍ଲା ରହିଲେ, ସେଠି ବସବାସ କରୁଥିବା ସବୁ ଲୋକଙ୍କୁ, ପ୍ରତ୍ୟେକଟି ଲୋକଙ୍କୁ, ମାଇଣ୍ଡ ଦେବେ ଆପଣ, ପ୍ରତ୍ୟେକଟି ଲୋକଙ୍କୁ, ତାମାନେ ସେ ବୟସ୍କ ହୁଅନ୍ତୁ କି ସେ ଆପଣଙ୍କର ଯୁବପିଢ଼ିର ହୁଅନ୍ତୁ କିମ୍ବା ଛୋଟ ପିଲା ହୁଅନ୍ତୁ, ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ବାଲା ହୁଅନ୍ତୁ କିମ୍ବା BPL ଲିଷ୍ଟରେ ନାଁ ଥିବା ବାଲା ହୁଅନ୍ତୁ, ରାସନ କାର୍ଡ଼ରେ ନାଁ ନଥିବା ଥିବା ବାଲା ହୁଅନ୍ତୁ, ସମସ୍ତଙ୍କୁ ମୁଣ୍ଡ ପିଛା, ଧର ଗୋଟେ ଫ୍ୟାମିଲିରେ 10 ଜଣ ରହୁଛନ୍ତି, 10 ଜଣକୁ ବି, ଜଣକୁ ବି ଛଡ଼ା ହେବନି, ଦେଇହେବ 2000 ଟଙ୍କାରୁ ଅଧିକ, ବହୁତ ଅଧିକ ମଧ୍ୟ ଦେଇହେବ। କେମିତି ଦେଇହେବ ସେ ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଦେଖି ସାରିଲା ପରେ ନିଶ୍ଚିତ କହିବେ କି ପରଫେକ୍ଟ କଥା ଆଉ ସତ କଥା, ଠିକ୍ କଥା। ଓକେ, ଆଉ ଗୋଟିଏ ରିକ୍ୱେଷ୍ଟ, ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ବେଲ୍ ବା ଘଣ୍ଟିର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣ ଯେମିତି ଜାଣନ୍ତି, ଏଇ ଅମ୍ଳାନ ନାୟକ ଚ୍ୟାନେଲରେ 100% ଟ୍ରୁ ଆଉ ପରଫେକ୍ଟ ନ୍ୟୁଜ୍ ଆସେ, ଆପଣଙ୍କ କାମରେ ଆସିବା ଭଳିଆ ମୁଁ ଭିଡ଼ିଓ ବନାଏ। ଓକେ, ତା ଛଡ଼ା ଆପଣଙ୍କର ସେଇ ଭଲ ପାଇବା ନିଶ୍ଚିତ ରଖିବେ, ଗୋଟେ ଲାଇକ୍ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ ନା ମୁଣ୍ଡ ପିଛା ସମସ୍ତଙ୍କୁ 2000ରୁ ଅଧିକ ଟଙ୍କା ମିଳିପାରିବ। କେମିତି ମିଳିବ ଦେଖନ୍ତୁ। ଯେତେବେଳେ ବାତ୍ୟା ଯେଉଁ ଆମ ଓଡ଼ିଶାରେ ବହୁତ ବିପର୍ଯ୍ୟୟ ଘଟେଇ ଗଲା, ଆପଣମାନେ ଜାଣିପାରୁଥିବେ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲାରେ ବହୁତ କିଛି କ୍ଷୟକ୍ଷତି ଘଟେଇଛି, ଯାହାଦ୍ୱାରା ଏପର୍ଯ୍ୟନ୍ତ ବି ଜନ ଜୀବନ ସୁଦୃଢ଼ ହେଇନାହିଁ। ତ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ କ'ଣ ଆନାଉନ୍ସମେଣ୍ଟ କଲେ ନା ଯେଉଁମାନଙ୍କର ଘର ଭାଙ୍ଗିଛି, ସେ ଘର ଭଙ୍ଗା ଟଙ୍କା ତ ଯାହା ଦେବେ, ସେଇଟା ମୁଁ ଭିଡ଼ିଓ ଛାଡ଼ି ସାରିଛି, ଆପଣମାନେ ଦେଖିପାରିବେ, ସବୁ ଯାକ ମୋ ଡେସ୍କ୍ରିପସନ୍ ବକ୍ସରେ ଅଛି, ନହେଲେ ଭିଡ଼ିଓ ସରିଲା ପରେ 4ଟା ବକ୍ସ ଆସିବ, ତାକୁ ଟଚ୍ କରି ଦେଖିପାରିବେ। ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ 95,100 ଟଙ୍କା, ଅଧା ଭାଙ୍ଗିଥିଲେ କ'ଣ, ଅଳ୍ପ ଭାଙ୍ଗିଥିଲେ କ'ଣ, କେତେ ଟଙ୍କା ପାଇବେ, ସବୁ ଆପଣ ସେ ଭିଡ଼ିଓରେ ଅଛି, ପାଇପାରିବେ। ତା ଛଡ଼ା ପ୍ରଥମେ ଆନାଉନ୍ସମେଣ୍ଟ କଲେ କ'ଣ ନା କିଛି ଜିଲ୍ଲାମାନଙ୍କରେ ଯେଉଁଠି ଅଧିକ କ୍ଷୟକ୍ଷତି ଘଟିଛି, ସେଠି କ'ଣ କରାଯିବ ନା 2000 ଟଙ୍କା ଲେଖାଏଁ ଦିଆଯିବ। ଆଉ କ'ଣ ଦିଆଯିବ ନା ପଲିଥିନ୍ ଦିଆଯିବ, 50 କିଲୋ ଚାଉଳ ଦିଆଯିବ। ଓକେ, ତା ଛଡ଼ା ପେନ୍ସନ୍ ଗୋଟେ ମାସର ଅଧିକ ଦିଆଯିବ, ମାନେ ଗୋଟେ ମାସରେ ଯେତିକି ଟଙ୍କା ପେନ୍ସନ୍ ଯିଏ ପାଉଥିବ, ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ରିଟାୟାର୍ଡ଼ ହେଇଥାନ୍ତୁ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହୁଅନ୍ତୁ, ସମସ୍ତେ ଗୋଟେ ମାସର ଅଧିକ ପେନ୍ସନ୍ ପାଇବେ। ଓକେ, ତ ତାପରେ ସେ ଆଉ ଗୋଟେ ଆନାଉନ୍ସମେଣ୍ଟ ସେଇ ସେମ୍ ଜିନିଷରେ କଲେ କ'ଣ ନା ସେ ବୁଝିପାରିଲେ କି ଯେତେବେଳେ ବାତ୍ୟା ଫନି ଆସିଥିଲା, ସେ ତ ଖୋଜି ଖୋଜିକି ଆସିନଥିଲା କାହାର ରେସନ କାର୍ଡ଼ ଅଛି ଆଉ ତାଙ୍କ ଘରେ ମୁଁ ବହୁତ କ୍ଷୟକ୍ଷତି ଘଟେଇବି, ଆଉ ଯାହାର ରେସନ କାର୍ଡ଼ ନାହିଁ ତାଙ୍କର ମୁଁ କିଛି ଅସୁବିଧା କରିବିନି, ମୁଁ ବୁଲିକି ପଳେଇଯିବି, ଏମିତି ତ କିଛି ନାହିଁ ନା। ଯେତେବେଳେ ଓଡ଼ିଶା ଉପକୂଳରେ ମାଡ଼ ହେଲା, ସେତେବେଳେ ତ ଧନୀ କ'ଣ, ଗରିବ କ'ଣ, ବିଲ୍ଡିଂ କ'ଣ, ଟାୱାର କ'ଣ, ଆପଣଙ୍କର ଗଛ କ'ଣ, ତାପରେ ବିନା ରାସନ କାର୍ଡ଼ କ'ଣ, ରାସନ କାର୍ଡ଼ କ'ଣ, ସମସ୍ତଙ୍କୁ ସେ କ୍ଷୟକ୍ଷତି ଘଟେଇଗଲା। କିନ୍ତୁ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ ଆନାଉନ୍ସମେଣ୍ଟ କଲେ କ'ଣ, ପ୍ରଥମେ ଯେ ରାସନ କାର୍ଡ଼ ବାଲାଙ୍କୁ ମିଳିବ। ତାପରେ ସେ ଚିନ୍ତା କଲେ ନା ଏଇଟା ଭୁଲ, ସମସ୍ତେ ଯେହେତୁ ସେଥିରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ମିଳିବା ଆବଶ୍ୟକ। ପୁଣି ନେକ୍ସଟ ଆନାଉନ୍ସ କଲେ କ'ଣ ନା ରାସନ କାର୍ଡ଼ ଆପଣଙ୍କର ଥାଉ କିମ୍ବା ନଥାଉ, ଆପଣମାନେ ସମସ୍ତେ ପାଇପାରିବେ। କେତେ ଟଙ୍କା ନା ଯେଉଁ ଆପଣଙ୍କର 2000 ଟଙ୍କା ପାଇପାରିବେ। ଓକେ, ଯାହା ହଉ ଗୋଟେ ଭଲ ଆନାଉନ୍ସମେଣ୍ଟ। କିନ୍ତୁ ଆଜି ଆମେ ଡିସ୍କସନ୍ କରିବା କ'ଣ ନା ଆପଣମାନେ 2000ରୁ ଅଧିକ ଟଙ୍କା ପାଇବେ। ଦେଖନ୍ତୁ, 1000 କୋଟି ଟଙ୍କା ଦେଲେ କିଏ? ଆମ ପ୍ରଧାନମନ୍ତ୍ରୀ ମୋଦି। ତା ପୂର୍ବରୁ ସେ 381 କୋଟି ଟଙ୍କା ଦେଲେ। ତ ସେ 381 କୋଟି ଟଙ୍କା ଆମେ ଓଡ଼ିଶା ସରକାରଙ୍କ ରାଜକୋଷକୁ ଆମେ ପଠାଇଦେବା, ସିଏ ତାଙ୍କର ଯାହା ଆମ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯାହା କରୁଛନ୍ତି, ଯେଉଁଠି ଯେତିକି କ୍ଷୟକ୍ଷତି ହେଇଛି ସେଠି ସେମାନେ ଲଗାନ୍ତୁ। ତା ଛଡ଼ା ଆମ ଓଡ଼ିଶା ରାଜ୍ୟର ରାଜକୋଷରେ ମଧ୍ୟ ବହୁତ ଟଙ୍କା ଅଛି। ସ୍ପେଶାଲ ପଇସା ଆସେ ଯେ ବାତ୍ୟା ବିପନ୍ନ ରାଜ୍ୟମାନଙ୍କରେ, କୋଷ୍ଟାଲ ଷ୍ଟେଟ୍ମାନଙ୍କ ପାଇଁ ଏମର୍ଜେନ୍ସି ପାଇଁ ରଖାଯାଇଥାଏ ଯେ ପଇସା, ସେ କଥା ଆମେ ଆଲୋଚନା କରିବାନି। ତା ଛଡ଼ା ବହୁତ ଯେଉଁ ଷ୍ଟେଟ୍ ମାନେ ବି ମଧ୍ୟ ଦେଉଛନ୍ତି ଆର୍ଥିକ ସହାୟତା, କୋଟି କୋଟି ଟଙ୍କା ଦେଉଛନ୍ତି, ସେ କଥା ବି ଆମେ ଆଲୋଚନା କରିବାନି। ଆଉ କ'ଣ କରିବାନି? ଯେଉଁ ସେଲିବ୍ରିଟି ମାନେ ଦେଉଛନ୍ତି, କ୍ରିକେଟିୟର ମାନେ ଦେଉଛନ୍ତି, ପଲିଟିସିଆନ୍ ମାନେ ଦେଉଛନ୍ତି, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ବି ଦେଉଛନ୍ତି, ଆଉ ଆମ ଜନସାଧାରଣ ମାନେ ବି ଯିଏ ଯେତିକି ଟଙ୍କା ପାଉଛନ୍ତି ଦେଉଛନ୍ତି, ସେ ତାକୁ ବି ଆମେ ଆଲୋଚନା କରିବାନି। ଆମେ ଗୋଟିଏ ହିସାବ ନେବା କାହାର ନା 1000 କୋଟି ଟଙ୍କା ଯେଉଁ ନରେନ୍ଦ୍ର ମୋଦି ଦେଲେ, ସେ 1000 କୋଟି ଟଙ୍କା ଆପଣମାନେ ସିଧା ହିସାବ କଲେ ଯଦି ଜଣଙ୍କୁ 2000 ଟଙ୍କା ଦିଆଯାଏ, ଓକେ, ତ ଏକ ଜଣଙ୍କୁ 2000 ଟଙ୍କା ଯଦି ଗୁଣିବା, ତାହେଲେ ଜଣେ 1 ଇଣ୍ଟୁ 2000 କେତେ ଟଙ୍କା ହେବ? 2000 ଟଙ୍କା। ସେମିତି ସିଧା ହିସାବ କଲେ ଯଦି 1 କୋଟି ଲୋକଙ୍କୁ 2000 ଟଙ୍କା ଲେଖାଏଁ ଦିଆଯାଏ, ତାହେଲେ କେତେ ଟଙ୍କା ହେବ? 1 into 2000 crore is equal to କେତେ? 2000 କୋଟି ଟଙ୍କା। ତ 2000 କୋଟି ଟଙ୍କା 1 କୋଟି ଲୋକଙ୍କୁ ଦେଇ ହେଇପାରିବ। ଓକେ, ତା ମାନେ 1000 କୋଟି ଟଙ୍କା ନରେନ୍ଦ୍ର ମୋଦି ଦେଲେ, ତାମାନେ କେତେ ଲୋକଙ୍କୁ ଦେଇ ହେଇପାରିବ? ତାର ଅଧା, ତାମାନେ 50 ଲକ୍ଷ ଟଙ୍କା। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଯଦି 2000 ଟଙ୍କା ଲେଖାଏଁ ଦିଆଯିବ ଜଣକା, ତାହେଲେ 1000 କୋଟି ଟଙ୍କା 50 ଲକ୍ଷ ଲୋକଙ୍କୁ ଦେଇହେବ। ଓକେ, ତ 50 ଲକ୍ଷ ଲୋକଙ୍କୁ ତ କମ୍ ସେ କମ୍ ତ ଆମ ଯେତିକି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ପାଖାପାଖି 50 ଲକ୍ଷ ଲୋକ ଥିବେ। ଓକେ, 29ଟା ଜିଲ୍ଲାରୁ ଏଇ ଯେଉଁ 9 10ଟା ଜିଲ୍ଲା କିମ୍ବା ସବୁଠୁ ବେଶୀ ଇଫେକ୍ଟେଡ଼ ହେଇଛନ୍ତି ଯେଉଁ ପାଖାପାଖି 7 6 7ଟା ଜିଲ୍ଲା, ସେ ଜିଲ୍ଲାମାନଙ୍କୁ ତ ସମସ୍ତଙ୍କୁ ଦେଇହେବ ଆରାମସେ। 50 ଲକ୍ଷ ଜନସଂଖ୍ୟା ଥିବେ, ତାଙ୍କୁ ତ ଦେଇହେବ। ତା ଛଡ଼ା ଆହୁରି ବି ବହୁତ ଏକ୍ସଟ୍ରା ପଇସା ଆସୁଛି। ତ ଏଠି ଆପଣମାନେ ଥରେ ଫିଲ୍ କରିକି ଦେଖନ୍ତୁ, ତ ଏଠି କିଛି ଅସମ୍ଭବ ନୁହେଁ। ତ ଆପଣମାନେ ତାପରେ ମୋତେ କୁହନ୍ତୁ କେତେ ଜଣ ଲୋକ ପଇସା ପାଇଛନ୍ତି, ଆଉ ଯଦି ପଇସା ପାଇନାହାନ୍ତି, ତାହେଲେ ଆପଣମାନେ ଆପଣଙ୍କର ହକ୍ ଏଇଟା, ସରକାରୀ ସହାୟତା ଏଇଟା ସମସ୍ତେ ଦେଉଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଦେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ପଇସା ଅଛି। ତ ଆପଣମାନେ ନାଁଟିକୁ ନିଶ୍ଚିତ ରଖନ୍ତୁ, ଆଉ ଆପଣମାନେ ସେ ଯେମିତି ପାଇବା କଥା ଆପଣ ଚେଷ୍ଟା କରିକି ଆପଣମାନେ ସେ ପଇସାକୁ କଲେକ୍ଟ କରନ୍ତୁ। ଓକେ, ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ କିମ୍ବା ଠିକ୍ ଲାଗିଥିବ, ତାହେଲେ ଆପଣମାନେ ଆପଣମାନଙ୍କ ସାଙ୍ଗସାଥିଙ୍କ ସହିତ ବହୁତ ମାତ୍ରାରେ ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ। କାରଣ ଗୋଟିଏ ଭିଡ଼ିଓ ସେୟାର ହିଁ ଯଦି ଜଣେ ତା'ର ହକ୍ ପାଇପାରୁଛି ଆଉ ଯଦି ତା'ର ଏଇ ସହାୟତା ପଇସାଟି ପାଇପାରୁଛି, ତାହେଲେ ଏଇଟା ଗୋଟେ ବହୁତ ଭଲ କାମ ହେବ। ଆଉ ଆମମାନଙ୍କୁ କିଛି ନ ମିଳିଲେ ବି ମିଳିବ କ'ଣ? ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ। ତା ଛଡ଼ା ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେଇପାରିବେ, ଭିଡ଼ିଓ ଭଲ ନ ଲାଗିଥିଲେ ନିଶ୍ଚିତ ଡିସଲାଇକ୍ ମଧ୍ୟ ଦେଇପାରିବେ। ୟା ପରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସୁଛି, ଯେଉଁ କିଛି ୟୁଟ୍ୟୁବର ମାନେ ଛାଡ଼ୁଛନ୍ତି, ଆଉ ଗୋଟେ ମହାବାତ୍ୟା ଆସୁଛି, ଓଡ଼ିଶା ଭାସିଯିବ, ଓଡ଼ିଶା ବୁଡ଼ିଯିବ। ଆମ ଜଗନ୍ନାଥ ଧାମ ଓଡ଼ିଶା କ'ଣ ଏତେ ଶସ୍ତା ନା ଓଡ଼ିଶାରେ ଆମେ ଯେଉଁ ବସବାସ କରୁଛନ୍ତି ଏତେ ଆମେ ଡରୁଆ କି ଆମେ ଏତେ ଶସ୍ତା ଯେ ଆମେ ସବୁ ଚାଲିଯିବା? ତ ଏଇ ଯେଉଁମାନେ ଆପଣମାନଙ୍କୁ ଡରଉଛନ୍ତି, ତ ୟାର ସତ୍ୟତାଟା କ'ଣ? ଜୁନ୍ ମାସରେ ପ୍ରକୃତରେ ବାତ୍ୟା ଆସୁଛି କି କ'ଣ? ଯଦି ଆସୁଛି ତା'ର ରୂପ କ'ଣ ହେବ? ତ ଆଉ ଆମ ଓଡ଼ିଶା ଏତେ ଶସ୍ତା ନୁହେଁ ଚାଲିଯିବ, ବିନ୍ଦାସ ଅଛି, ସବୁବେଳେ ରହିବ। ଏମିତି ବାତ୍ୟା ଆସୁଥିବ ପଳାଉଥିବ, ଓଡ଼ିଶା ସେମିତି ଛାତି ଚଉଡ଼ା କରିକି ଛିଡ଼ା ହେବ। ଓକେ, ତ ସେ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ବେଲ୍ ବା ଘଣ୍ଟିର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.